ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏନ୍ଜୟ କରୁଥିବେ, ଖୁବ୍ ଧୁମ୍ ମଚାଉଥିବେ। ଆଗକୁ ତ ଏନ୍ଜୟ କରିବାର ପର୍ବ ଆସୁଛି, ଦୁର୍ଗା ପୂଜା। ତ ଆମେ ବି ଏନ୍ଜୟ କରିବା ପାଇଁ କିଛି ପ୍ଲାନ୍ କରିଛୁ। ସେଇ ପ୍ଲାନ୍ ପାଇଁ ଏବେ ରେଡ଼ି ହେଉଛୁ ଯିବା ପାଇଁ। ଆଉ ତାପରେ ଭୁବନେଶ୍ୱରକୁ ବାଏ ବାଏ କହିଦେବା। କାହିଁକି ବାଏ ବାଏ କହିବା, ଦେଖିବେ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କାହିଁକି ବାଏ ବାଏ କହିଦେବା। ଭୁବନେଶ୍ୱରକୁ ଟାଟା ବାଏ ବାଏ କହିଦେଇକି ଘରକୁ ଛୁ ହେଇଯିବା। କିନ୍ତୁ ରିଜନ୍ଟା କ'ଣ ଏବେ କହିବିନି, ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କୋଉଟା ପଛ ହବ ସେମିତି କିଛି ପ୍ଲାନ୍ରେ ନାହିଁ। ତ ଚିନ୍ତା କରିବୁ, ଦେଖିକି ଆଗ ପଛ ହେଇପାରେ, କିନ୍ତୁ ସବୁ ଜାଗା କଭର କରିକି ତାପରେ ସପିଂ ସାରିକି ଘରକୁ ଫେରିବୁ। ଘରକୁ ନୁହେଁ, ସରି, ମେସ୍କୁ ଫେରିବୁ।
ଆମେ ସବୁ ଚାଲିଲୁ ମାର୍କେଟ ବିଲ୍ଡିଂ, ବହୁତ ସାରା ସପିଂ କରିବାର ଅଛି। ଯାଇକି କୋଉ କଲୋନୀ, ବ୍ରିଟ୍ କଲୋନୀ ନା, ସେଠୁ ଯାଇକି ଅଟୋ ଧରିବା। ଆରେ ଆରେ, ଏ ରାସ୍ତାରେ ଏମିତି କଣ ସବୁ ଅବସ୍ଥା ଅଛି? ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ। ଏମିତି ରୋଡରେ ଯାଇକି ପହଞ୍ଚିବା, ଅଟୋ ଧରିବା। ଯାଇକି ପହଞ୍ଚି ପାରିବା ନା ନା ଏଇଠୁ ଫେରିଯିବା? ଯିବା ତ? ହଉ, ଠିକ ଅଛି। हम होंगे कामयाब। चलो चलो, हम होंगे कामयाब। चलो। ଅଟୋ ମିଳିଗଲା, ଏବେ ସମସ୍ତେ ଚାଲୁ। ବିଦ୍ୟା, ଗୁଡୁ, ଟ୍ରାଫିକ ସିଗ୍ନାଲରେ ବର୍ତ୍ତମାନ ଅଟକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ମଜାଦାର ଜିନିଷ।
ଧ୍ୟାନ ଦେଇକି ଦେଖନ୍ତୁ କଣ ଲେଖା ହେଇଛି।
ଭିଡ଼ ଦେଖାଯାଉ। ତାରିଣୀକୁ ଆସିଲୁ, ଆଗର କ୍ଲଥ୍ ନେଇଯିବା କିଛି, ତାପରେ ମାର୍କେଟ ବିଲ୍ଡିଂ ଯିବା। ଏଠି କୁନୁର ଶାଢୀ ବଛା ଚାଲିଛି। ଏବେ ଆରମ୍ଭ ହେଲା, କେତେବେଳେ ସରିବା ଦେଖିବା ଆଉ। ଓ ଭାଇ, କେତେ ଦେଖ ଦେଖ। ଆଙ୍କର ଏଠି ଫଟୋ କ୍ଲିକ୍ ଚାଲିଛି। ହଁ ଗୁଡୁ, ଆଉ ଟିକେ ଭଲସେ ପୋଜଟା କହ, ପୋଜ। ଏବେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ। ଏଠି ଟିକେ ବାକି ସପିଂ କରିବା, ତାପରେ ଖାଇବା ପିଇବା, ବାକି ଆଉ କ'ଣ ଆଗକୁ ଅଛି ଦେଖିବା, ଦେଖିକି ତାପରେ ଫେରିବା। ଆଉ ଏବେ ଟିକେ ଏଠି ମସ୍ତି କରିବା। ଜଣେ ଫୋନରେ ବିଜି ଅଛି, ଆଉ ଜଣେ କ'ଣ ଖେଳିବ ଭାବୁଛି, ଆଉ ଜଣେ ହେଇ ଡେଇଁ ପଇଲାଣି ତଳକୁ। ହେଇ ଲୋ ଲୋ ମା, କଟି ଛୁଆ, ତୁ ଡେନା ତଳକୁ, ତଳକୁ ଡେଉଁଡେଉ ତୁ ଉପରକୁ ଉଡି ଯାଇଥିବୁ। ଥକି ଯାଇଛୁ, ଏବେ ଟିକେ ରେଷ୍ଟ ନବା, ତାପରେ ନେକ୍ସଟ। ଏତିକି କିଣାକିଣି ସରିଲା, ଏବେ ମାର୍କେଟ ବିଲ୍ଡିଂ ଯିବା, ସେଠି ଆଉ ବାକି କିଣାକିଣି ସାରିକି ଫେରିବା। ଏବେ ଆମେ ରାଜମହଲ ଛକରେ ଆସିକି ଓହ୍ଲେଇଛୁ। ଟିକେ ଗୁପଚୁପ ଖାଇଦେଇକି ପେଟ ଶାନ୍ତି କରିଦବା, ତାପରେ ଲେନ୍ସକାର୍ଟ ଯିବା, କୁନୁର ଚଷମା ଆସିବ ହେଲା। ଗୁପଚୁପ ଖାଇବା ପାଇଁ ବର୍ତ୍ତମାନ ରେଡି ସମସ୍ତେ। ଦିଟା ଦିଟା ଖାଇଛୁ, ଆଉ ଅପେକ୍ଷା କରୁଛୁ, ତାପରେ ଖାଇବା। ଆଉ ମତେ କିଏ ଗୋଟେ ଖୁଆଇ ଦିଅ। ଏଠି ଆମର କୁନୁର ଚଷମା ନିଆଯିବ। ଅର୍ଡର ଦିଆସରିଥିଲା, ଆଜି ଖାଲି ପିକଅପ୍ କରିବ ଆଉ। ଆଉ କାହାର କୋଉଟା ପସନ୍ଦ ଯେତିକି ଦେଖିନିଅ। ହଁ, ଦେଖା ଦେଖା ଦେଖା। ଭଲ ଲାଗୁଛି। ସୁପର। ହଁ, ଦେଖେଇଲୁ। ଭଲ ଲାଗୁଛି। ଏବେ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଗଲୁ, ଲାଷ୍ଟ ସପିଂ। ଗୁଡୁ କଣ ଦେଖୁଛି? ଏଠି ଚୁଡ଼ି ନବା।
ଫ୍ରୁଟ୍ ଜୁସ୍ ଟିକେ ପିଇବା, ଲସି ପିଇବା, ତାପରେ ରୁମକୁ ପଳେଇବା, ଡିନର ଖାଇକି ଶୋଇ ପଡ଼ିବା। ଏଇଠି ଆମେ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଅପେକ୍ଷା କରୁଛୁ। ଜୁସ୍ ପିଇବା ସରିଲେ ମେସ୍କୁ ଫେରିବା। ଆମର ରାବିଡ଼ି ଲସି ଆସିଗଲା। ମୋର ରାବିଡ଼ି ଲସି, ବିଦ୍ୟାର ପାଇନାପଲ୍ ଜୁସ୍, ଆଉ ତାଙ୍କ ଦି ଜଣଙ୍କର ବି ପାଇନାପଲ୍ ଜୁସ୍। ପିଇବାରେ ବ୍ୟସ୍ତ ହେଇଗଲେଣି ସେ ଦି ଜଣ ପୁରା, ଆଉ ଉପରକୁ ଅନଉନାହାନ୍ତି। ଆଉ ଜଣେ ହଉ ଲାଗି ରୁହ, ଲାଗି ରୁହ, ଲାଗି। ଏସବୁ ଦୁର୍ଗା ପୂଜାର ପ୍ରିପାରେସନ ଚାଲିଛି। ଅଫସୋସ, ଦୁର୍ଗା ପୂଜାଟା ମୋର ତ ଏଠି କଟିବନି। ଟାଟା ବାଏ ବାଏ କରିଦେଇଥିବା, ତା ପୂର୍ବରୁ ଖାଲି ପ୍ରିପାରେସନ ଦେଖିଦବା। ଆଉ ଏବେ ଫେରିଲୁ। ଏତେ ସାରା ସବୁ ସପିଂ ସରିକି ଏବେ ଫେରିବା ଟାଇମ୍ ହେଲା। ପୁରା ଡ୍ରେନ୍ ଆଉଟ୍ ହେଲାଣି। ଟିକେ ସ୍ପ୍ରାଇଟ୍ ପିଇଦବା, ତାପରେ ରୁମକୁ ଫେରିକି ଶୋଇ ପଡ଼ିବା। ଆଉ ଉଠିବାକୁ ନାହିଁ, ଏକଦମ ସକାଳ। ରୁମରେ ଆସିକି ପହଞ୍ଚିଲୁ। ଲାଷ୍ଟ ଏଇଟା ହଉଛି ଡିନର ଆମର, ରୋଲ ଆଉ ଚାଉମିନ। ଡିନର କରିକି ଶୋଇଯିବା।
ଏବେ ବାକି କିଛି ପ୍ୟାକିଂ ଅଛି, ସାରିଦେବା। କିଛି ପ୍ୟାକିଂ ତ ସରିଗଲାଣି, ଆଉ କିଛି ପ୍ୟାକିଂ ଅଛି, ସାରିଦେବା। ସାରି ଦେଇକି ଘରକୁ ବାହାରିବା। ଡ୍ରେସ୍ କିଛି ରହିଲା, ବାକି ତ ପୁରା ସରିଛି। ଏ ଦୁଇଟା ପୁଅର ଚକୋପାଇ ଆଣ୍ଡ ଡାର୍କ ଫାଣ୍ଟାସି ତାର ବହୁତ ପ୍ରିୟ, ସେଥିପାଇଁ ଏ ଦୁଇଟା ତା ପାଇଁ ସ୍ପେଶାଲ ଯାଉଛି। ଏ ଦୁଇଟା ଏ ବ୍ୟାଗରେ ରହିବ।
ଘରକୁ ଚାଲିଲୁ, ଟାଟା। ଆମର ଟ୍ରେନ୍। Bye bye Bhubaneswar. ସହର ପହଞ୍ଚିଗଲେ, ଏବେ ବସ୍ ମିଳିଲେ ଯାଇକି କଥାବାର୍ତ୍ତା। ଆସିକି ଶେଷରେ ପହଞ୍ଚିଗଲି ଆମ ଗାଁରେ, ଭାରି ଖୁସି ଲାଗୁଛି। ଗାଁରେ ପହଞ୍ଚିଗଲି, ଆଉ ଟିକେ ସମୟ ପରେ ଘରେ ପହଞ୍ଚିଯିବି। ଇଏ ବହୁତ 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 ଖୁସି। ଚାଲ ଘରକୁ ଚାଲ, ଚାଲ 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 ଚାଲ। मंजिलें ना दूर कोई, लेके अपना रंग रहूं मैं मलंग मलंग मलंग, रहूं मैं मलंग मलंग मलंग। ଆମ ବାଡ଼ି ଦିଶିଲାଣି, ଘର ଆସିଗଲା, ଘର ଆସିଗଲା। ଘର ଆସିଗଲା। ଏବେ ଆସିକି ଘରେ ପହଞ୍ଚିଗଲି। ପୂଜାଟା ଘରେ ପୁରା ଏନ୍ଜୟ କରିବା, ମସ୍ତି କରିବା। ଆପଣମାନେ ବି ଖୁବ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ।
ଭୁବନେଶ୍ୱରକୁ ଟାଟା ବାଏ ବାଏ କହିଦେଇକି ଆସିଲି। ସେ ରିଜନଟା କହୁଛି ଶୁଣନ୍ତୁ। ଆଗକୁ କୁମାର ପୂର୍ଣ୍ଣମୀ ଅଛି, ତ କୁମାର ପୂର୍ଣ୍ଣମୀ ପାଇଁ ପାଳିବା, ଓଷା ପାଳିବା 5 ଦିନ। ଲାଷ୍ଟ ଦିନ ଓଷା କରିବା, ପୁରା ଉପାସ ଓଷା କରିବା।
ତ ସେଥିପାଇଁ ଚଉରା ରେଡ଼ି କରିବା, ଫୁଲ, କଇଁ ଫୁଲ ସଂଗ୍ରହ କରିବା, ବହୁତ ସାରା କାମ ଅଛି। ସେଠି ହଷ୍ଟେଲରେ ତ ଅବଭିୟସଲି ଏତେ ସବୁ ସୁବିଧା ଆଭେଲେବୁଲ୍ ହେବନି। ତ ଚଉରା କି ଓଷା କରିବା, ବହୁତ ଭୋଗ ସବୁ ବନେଇବାର ଅଛି। ସେଠି ହଷ୍ଟେଲରେ ଏତେ ସବୁ ସୁବିଧା କୋଉଠି ଆସିବ? ଆସିବନି। ତେଣୁ ଯାହା ବି ହେଲେ ଘରକୁ ଆସିବା ପାଇଁ ପଡ଼ିବ। ଆଉ ଯେହେତୁ ଦୁର୍ଗାଷ୍ଟମୀ ଅଛି, ଦୁର୍ଗାଷ୍ଟମୀ ଉପାସ ବି କରିବାର ଅଛି, ତ ଏଠି କଲେ ଟିକେ ଭଲ ହବ ଭାବିଲି। ସେଥିପାଇଁ ଟିକେ ଆଗତୁରା ଘରକୁ ପଳେଇ ଆସିଛି। ରହିକି ଦୁର୍ଗାଷ୍ଟମୀ କରିକି, କୁମାର ପୂର୍ଣ୍ଣମୀ ସାରିକି ତାପରେ ଭୁବନେଶ୍ୱର ଫେରିବି। ଆଜି ପାଇଁ ଏତିକି। ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ନିଶ୍ଚୟ କରିନିଅନ୍ତୁ। ମୋତେ ବି ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଟାଟା।